ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ହେବନି ପୁରୀରେ ଉଚ୍ଛେଦ କାର୍ଯ୍ୟ, ଭଙ୍ଗା ହେବନି ସାନଛତା ମଠ। ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ସୂଚନା ଦେଇଛନ୍ତି। ଆଜି କେବଳ ଭଗ୍ନାବଶେଷ ହଟାଯିବ ବୋଲି ଜଣାପଡ଼ିଛି। ବଡ଼ ଆଖଡ଼ା ମଠଟି ଶ୍ରୀମନ୍ଦିର ଆଗରେ ରହିଥିବାରୁ ଏହାର ଭଗ୍ନାବଶେଷ ହଟାଇବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଭଗ୍ନାବଶେଷ ପୁରା ହଟିଲା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରଶାସନ କହିଛି। ସୁରକ୍ଷା ଜୋନ୍ରେ ଥିବା 18ଟି ବିପଦ ସଂକୁଳ ମଠରୁ ଏବେ ସୁଦ୍ଧା ମାତ୍ର 3ଟି ମଠ ଉଚ୍ଛେଦ ହୋଇଛି। ବଡ଼ ଆଖଡ଼ା ମଠ ଉଚ୍ଛେଦ ସହ 5 ଏକର 6 ଡିସିମିଲ ଜମି ପ୍ରଶାସନ ଅକ୍ତିଆରକୁ ଆସିଛି। ପୁରୀ ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର। ଗତକାଲି ରାତିରେ ତାଳପଣିଆ ଓ ବାସେଲି ସାହି ଅଞ୍ଚଳରେ ପୋଲିସ ଦୁଇ ଅପରାଧୀଙ୍କୁ ଧରିବାକୁ ଯାଇ ଏନକାଉଣ୍ଟର କରିଛି। ଦୁଇ ଆହତ ଅପରାଧୀ ବିଶୁ ଓରଫ ବିଶ୍ୱରଞ୍ଜନ ସାହୁ ଓ ଟିକି ଓରଫ ସେୟାମତ ଖାନ। ଏମାନଙ୍କ ବିରୋଧରେ ଏକାଧିକ ମାମଲା ରହିଛି। ଗତକାଲି ପୋଲିସ ଖବର ପାଇ ବସେଲି ସାହି ଓ ତାଳବଣିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ତାଳବଣିଆ ଥାନା ଅଞ୍ଚଳରେ ବିଶୁଆ ନିଶା ଦ୍ରବ୍ୟ କାରବାର କରିବା ସହ କୋରେକ୍ସ ବ୍ରାଉନ ସୁଗାର ମାଫିଆ ଥିଲା। ସେହିଭଳି ବାସେଲି ସାହି ଥାନା ଅଞ୍ଚଳରେ ଟିକି ଏକ ଗ୍ୟାଙ୍ଗ କରି ପୁରୀ ସହରରେ ବିଭିନ୍ନ ଅପରାଧ ଘଟାଉଥିଲା। ତା ନାଁରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ବାଲି ମାଫିଆ ଓ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା। ଉଭୟଙ୍କଠାରୁ ଗୋଟିଏ ଲେଖାଏଁ ପିସ୍ତଲ ଓ ଗୁଳି ଜବତ ହୋଇଛି। ସମ୍ବଲପୁର ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଗୁରୁତର। ତ୍ରିଦେବର ବାମ ଗୋଡ଼ରେ ବାଜିଛି ଗୁଳି, ତାକୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଧନୁପାଲି କୁଲୁସ୍କାନି ଧନକଉଡ଼ା ରୋଡରେ ହୋଇଛି ଏନକାଉଣ୍ଟର। ପୋଲିସ ଅପରାଧୀ ଗୁଳି ବିନିମୟ ବେଳେ ଜଣେ ପୋଲିସ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ତ୍ରିଦେବ ସହ ଅନ୍ୟ ଦୁଇ ସହଯୋଗୀଙ୍କୁ ବି ଗିରଫ କରିଛି ପୋଲିସ। ଗିରଫ ଅନ୍ୟ ଦୁଇ ସହଯୋଗୀ ହେଲେ ଦୀପକ ମଣ୍ଡଳ ଓ ଅନ୍ୟ ଜଣେ ନାବାଳକ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଖେଳଣା ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନୋଟି ସୁନା ଚେନ୍, ତିନୋଟି ମୋବାଇଲ ଫୋନ୍, ଏକ ବାଇକ୍ ଓ 30,000 ଟଙ୍କା ଜବତ ହୋଇଛି। ତ୍ରିଦେବ ନାଁରେ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ 8ରୁ ଅଧିକ ମାମଲା ରହିଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ସୋହେଲା ଥାନା ପୋଲିସ ଗ୍ରୀନଜେଲ୍ ଛକରେ ଯାନବାହନ ଯାଞ୍ଚ କରିବା ବେଳେ ବିପୁଳ ପରିମାଣର କଫ୍ ସିରପ୍ ଧରାପଡ଼ିଛି। ଏହି ଘଟଣାରେ ସୋହେଲା ପୋଲିସ ଦୁଇଟି କାର, 1440 ବୋତଲ କଫ୍ ସିରପ୍, ନିଶା ଔଷଧ, 6ଟି ମୋବାଇଲ, 1,14,000 ଟଙ୍କା, ଏଟିଏମ୍ କାର୍ଡ ଜବତ କରିଛି। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଟିକେ କମିଲା ଟେନସନ, କାରଣ ଗାଡ଼ି ଧରପଗଡ଼ ଓ ଜରିମାନା ଆଦାୟ କୋହଳ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 3 ମାସ ମଧ୍ୟରେ କାଗଜପତ୍ର ଠିକ୍ କରାଇ ଦେବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏନେଇ ଲୋକଙ୍କୁ ସବୁ ସୁବିଧା ଯୋଗାଇ ଦେବ ପରିବହନ ବିଭାଗ। ସେପଟେ 3 ମାସ ଯାଏଁ ଟ୍ରାଫିକ୍ ନିୟମ କୋହଳ ହେବା ପରେ ସାଧାରଣରେ ମିଶ୍ର ପ୍ରତିକ୍ରିୟା ପାଇଛି। ତେବେ ନିୟମ ଲାଗୁ କରିବା ପୂର୍ବରୁ ଲୋକଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ଥିଲା ବୋଲି କିଛି ଲୋକ କହିଥିବା ବେଳେ ଠିକ୍ ସମୟରେ ଡ୍ରାଇଭିଂ ଲାଇସେନ୍ସଠୁ ଆବଶ୍ୟକୀୟ କାଗଜପତ୍ର ଯୋଗାଇବା ସରକାରଙ୍କର ଦାୟିତ୍ୱ ବୋଲି କହିଛନ୍ତି ଭୁବନେଶ୍ୱର ବାସିନ୍ଦା। ଟ୍ରାଫିକ୍ କଟକଣା କୋହଳ ହେବା ପରେ ଆଜି ଗାଡ଼ି ମୋଟର ଯାଞ୍ଚ ବନ୍ଦ ରହିଛି। ଲୋକେ ଟିକେ ଆଶ୍ୱସ୍ତି ପାଇଛନ୍ତି। ସେପଟେ ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓ ଅଫିସ ଆଗରେ ଲାଗିଛି ଲମ୍ବା ଲାଇନ୍। ଗତକାଲି 3 ମାସ ପାଇଁ ଟ୍ରାଫିକ୍ କଟକଣା କୋହଳ କରିଥିଲେ ମୁଖ୍ୟମନ୍ତ୍ରୀ। 3 ମାସ ମଧ୍ୟରେ ସବୁ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ହେଲମେଟ୍ ପିନ୍ଧୁ ନଥିବା ଲୋକଙ୍କୁ ଦୁଇଟି ବିକଳ୍ପ ଦେଲା କମିଶନରେଟ୍ ପୋଲିସ। ବିନା ହେଲମେଟ୍ରେ ଧରାପଡ଼ିଲେ ହେଲମେଟ୍ କିଣି ପିନ୍ଧିବେ ଚାଳକ, ନହେଲେ 500 ଟଙ୍କା ଫାଇନ୍ ଦେବେ। ରାଜ୍ୟରେ 3 ମାସ କୋହଳ ହେଲା ଯାନବାହନ ଧରପଗଡ଼ ଓ ଜୋରିମାନା ଆଦାୟ। ଧରପଗଡ଼ ଓ ଜୋରିମାନା ଆଦାୟକୁ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ବିଭାଗକୁ କୁହାଯାଇଛି। ସେହିପରି 3 ମାସ ମଧ୍ୟରେ କାଗଜପତ୍ର ଠିକ୍ କରାଇ ନେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶ୍ରୀକୋଣା ପଞ୍ଚାୟତରେ 4 ଗୋଛିଆ ଗାଁକୁ ନାହିଁ ନିୟମିତ ରାସ୍ତା। ଗାଁର ଲୋକଙ୍କ ଯିବା ଆସିବା ପାଇଁ ଗୋଟିଏ ରାସ୍ତା ରହିଛି। ହେଲେ ଏହା ମାଟି ରାସ୍ତା ହୋଇଥିବାରୁ ଲୋକଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ସବୁଠାରୁ ବର୍ଷା ସମୟରେ ଅଧିକ ହଇରାଣ ହେବାକୁ ପଡୁଛି ଲୋକଙ୍କୁ। ଭଦ୍ରକ ଟାଉନ ଥାନା ନୂଆ ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ନାବାଳକଙ୍କର ମୃତ୍ୟୁ ଘଟିଛି। ସାଇକେଲରେ ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ମୃତ ନାବାଳକ ଜଣକ ଭଦ୍ରକ ଶିଶୁ ମନ୍ଦିରର ଅଷ୍ଟମ ଶ୍ରେଣୀ ଛାତ୍ର ସୁମିତ ସାହୁ। ତାଙ୍କ ଘର କୁଆଁସ ଅଞ୍ଚଳରେ। ସେହିପରି ଅନ୍ୟ ଜଣେ ଶୁଭଙ୍କର ମଲ୍ଲିକ, ସେ ଜାଭିୟର ସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଭୋର ସମୟରେ ଦୁଇ ନାବାଳକ ସାଇକେଲରେ ଯାଉଥିବା ବେଳେ ଏକ ଇଣ୍ଡିକା କାର୍ ଧକ୍କା ଦେଇ ଚମ୍ପଟ ମାରିଥିବା ସୂଚନା ମିଳିଛି। ଢେଙ୍କାନାଳରେ ଡଙ୍ଗା ବୁଡ଼ି ଘଟଣାରେ ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରଜଙ୍ଗ ଥାନା ପାଣି ଗେଙ୍ଗୁଟିଆ ନିକଟରୁ ମିଳିଛି ମୃତଦେହ।
ମୃତ ଯୁବକ ରୋଡ ଗାଁର ରମେଶ ସାହୁ ବୋଲି ଜଣାପଡ଼ିଛି। ରମେଶଙ୍କ ମୃତଦେହ ଉପରେ ବାଲି ଚରି ଯାଇଥିଲା। ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ବାଲି ଖୋଳି ସୁଶାନ୍ତଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏବେ ବି ରୋଡ ଗାଁର ଦୁଇ ଜଣ ଯୁବକ ଲୁଲୁ ସାହୁ ଓ ସୁଶାନ୍ତ ସାହୁ ନିଖୋଜ ଅଛନ୍ତି। ଶନିବାର ରାତିରେ ବ୍ରାହ୍ମଣୀ ନଦୀ ପାର ହେଉଥିବା ବେଳେ ଖଡ଼ଗ ପ୍ରସାଦ କୁନ୍ଦନଦେଇପୁର ଘାଟରେ ଡଙ୍ଗା ବୁଡ଼ି ଯାଇଥିଲା। ଏଥିରେ 4 ଜଣ ନିଖୋଜ ହୋଇଯାଇଥିଲେ। ଗତକାଲି କୁନ୍ଦନଦେଇପୁର ଗାଁର ବିଶ୍ୱଜିତ ଆଚାର୍ଯ୍ୟଙ୍କର ମୃତଦେହ ମିଳିଥିଲା। ଛାତ୍ରୀଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ଦୁଇ ଯୁବକ ଅଟକ। ଦୁଇ ଯୁବକଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଲୋକେ। କଟକ 42 ମୌଜା ଅଞ୍ଚଳରେ ଘଟିଛି ଏହି ଘଟଣା। ଟ୍ୟୁସନରୁ ଘରକୁ ଫେରିବା ବେଳେ ଜଣେ ଛାତ୍ରୀଙ୍କୁ ଦୁଇ ଜଣ ଯୁବକ ପିଛା କରୁଥିଲେ। ପରେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଦୁଇ ଯୁବକ। ଲୋକମାନେ ଯୁବକଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ମଧୁପାଟଣା ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ନୀଳଗିରିରେ ହତ୍ୟାକାଣ୍ଡ। ନୀଳଗିରି ବାଘମରା ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ଗାଁର ବାବୁରାମ ସିଂ। ବୁଧୁ ସିଂ ନାମକ ଜଣେ ଯୁବକ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ନୀଳଗିରି ଥାନାରେ ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି। ଟଙ୍କା ନେଣଦେଣକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ମଦ ନିଶାରେ ପଥରରେ ଛେଚି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ବଲଣ୍ଡା ଗୁରୁଦ୍ୱାର ଅଞ୍ଚଳରେ। ଗତ ରାତିରେ ସ୍ତ୍ରୀ ଶୋଇଥିବା ବେଳେ ମୁନା ବେହେରା ଅତ୍ୟଧିକ ମଦ୍ୟପାନ କରି ଘରକୁ ଆସିଥିଲା। ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା ପରେ ମୁନା ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା ପଥରରେ ଗୀତା ମୁଣ୍ଡକୁ ଛେଚି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ହତ୍ୟା ପରେ ମୁନା ସ୍ତ୍ରୀର ମୃତଦେହକୁ ବଲଣ୍ଡା ଗୁରୁଦ୍ୱାର ମାର୍କେଟ ନିକଟ ଏକ ସିମେଣ୍ଟ ଦୋକାନ ଆଗରେ ଫୋପାଡ଼ି ଦେଇଥିଲା। ଆଜି ସକାଳୁ ମୃତଦେହ ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବ ଜବତ କରିବା ସହିତ ହତ୍ୟାକାରୀ ସ୍ୱାମୀକୁ ଅଟକ ରଖିଛି। ଘରେ ଥିବା ପାଣିକୁଣ୍ଡରେ ବୁଡ଼ି 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। କୋରାପୁଟ ବୋରିଗୁମା ଦିଣ୍ଡାରାଜାଗୁଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ପାଣିକୁଣ୍ଡରେ ବୁଡ଼ି କୃପା ସିନ୍ଧୁଙ୍କର 3 ବର୍ଷର ଶିଶୁପୁତ୍ର ଶିବ ଗୌଡ଼ ପ୍ରାଣ ହରାଇଛି। ଖେଳିବା ବେଳେ ଅସାବଧାନତା କାରଣରୁ ଏପରି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା କଣିହାଁ ରେଞ୍ଜ ସୁଲେଇପାଳ ଗାଁରେ ହାତୀ ଉପଦ୍ରବ। ହାତୀ ଘଉଡ଼ାଇବାକୁ ଯାଇଥିବା 4 ବନ କର୍ମଚାରୀଙ୍କ ସମେତ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତ ରାତିରେ ହାତୀପଲ ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗାଁରେ ନଡ଼ିଆ ଓ ଆମ୍ବ ଗଛ ଭାଙ୍ଗିଛନ୍ତି ହାତୀପଲ। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ବନ ବିଭାଗର 4 କର୍ମଚାରୀ ହାତୀ ଘଉଡ଼ାଇବାକୁ ଯାଇଥିଲେ, କିନ୍ତୁ ଉତ୍ତ୍ୟକ୍ତ ଗ୍ରାମବାସୀ ସେମାନଙ୍କୁ ଗାଁରେ ଅଟକ ରଖିଛନ୍ତି। ଗାଁରେ ବାରମ୍ବାର ହାତୀ ଉପଦ୍ରବ କରୁଛନ୍ତି। ପ୍ରାୟ 15 ଦିନ ପୂର୍ବେ ଗାଁରେ ଦୁଇ ଜଣଙ୍କୁ ହାତୀ କଚାଡ଼ି ମାରି ଦେଇଥିଲା। ପ୍ରତିଦିନ ଧାନ ଫସଲ ନଷ୍ଟ କରିବା ସହ ଘର ଓ ଗଛ ଭାଙ୍ଗି ଦେଉଛନ୍ତି। ହାତୀଙ୍କୁ ଘଉଡ଼ାଇବାକୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବା ଅଭିଯୋଗରେ ଗାଁ ଲୋକଙ୍କୁ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ବିଦ୍ୟୁତ ଆଘାତରେ ଶ୍ରମିକଙ୍କର ମୃତ୍ୟୁ। ଗଞ୍ଜାମ ବୁଗୁଡ଼ା ଖୋଳଖାଳି ଗାଁରେ ଘଟିଛି ଅଘଟଣ। ମୃତ ଶ୍ରମିକ ହେଲେ ସେହି ଗାଁର ଭୀମସେନ ନାୟକ। ପଞ୍ଚାୟତ ଘର ନିର୍ମାଣ ବେଳେ 11 କେଭି ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ଘଟିଛି। ବୁଗୁଡ଼ା ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କର ଅବହେଳା ଯୋଗୁଁ ପ୍ରସୂତିଙ୍କର ମୃତ୍ୟୁ ଅଭିଯୋଗ। ଗତକାଲି କୁତ୍ରା ବ୍ଲକ ପଞ୍ଚରା ଗାଁରେ ବରୁଣ ରଣାଙ୍କ ସ୍ତ୍ରୀ ପଦ୍ମାବତୀ ପ୍ରସବ ଯନ୍ତ୍ରଣା ହେବାରୁ ସୁନ୍ଦରଗଡ଼ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପଦ୍ମାବତୀଙ୍କ ନର୍ମାଲ ଡେଲିଭରି ହୋଇପାରିବ ନାହିଁ ବୋଲି କହିଥିଲେ ଡାକ୍ତର। ପରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଅସ୍ତ୍ରୋପଚାର ପରେ ପଦ୍ମାଙ୍କୁ ହିମୋଗ୍ଲୋବିନ୍ ଦିଆଯାଇଥିଲା। ହେଲେ ହିମୋଗ୍ଲୋବିନ୍ ଦେବା ପରେ ପଦ୍ମାଙ୍କର ପେଟ ଫୁଲିଥିବା ପରିବାର ଲୋକେ ଦେଖିଥିଲେ। ଏନେଇ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଡାକିଥିଲେ, କିନ୍ତୁ ଡାକ୍ତର କି ନର୍ସ କେହି ଆସିନଥିଲେ। ପରେ ଡାକ୍ତର ପ୍ରସୂତିଙ୍କୁ ବୁର୍ଲା ସ୍ଥାନାନ୍ତର କରିବାକୁ କହିଥିଲେ। କିନ୍ତୁ ଯେଉଁ ଆମ୍ବୁଲାନ୍ସରେ ପଦ୍ମାଙ୍କୁ ବୁର୍ଲା ନିଆଯିବାର ଥିଲା, ସେଥିରେ ଅକ୍ସିଜେନ୍ ନଥିବାରୁ ତାଙ୍କୁ ବୁର୍ଲା ନିଆଯାଇପାରିଲା ନାହିଁ। ସେହିପରି ଡେଲିଭରି ପାଇଁ ନର୍ସ ଜଣକ 2000 ଟଙ୍କା ନେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କର ଅବହେଳା ଯୋଗୁଁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସ୍କୁଲ ପରିସରରେ ବିଭିନ୍ନ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଆଦିବାସୀ ଛାତ୍ର। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ବିଲେସୁ ଆଶ୍ରମ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି। ସ୍କୁଲରେ ଆବଶ୍ୟକ ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକଙ୍କ ବଦଳି ଓ ପାଇଖାନା ଦାବି ନେଇ ଶତାଧିକ ଛାତ୍ର ଆଜି ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
ଦାବି ପୂରଣ ନ ହେବା ଯାଏ ଛାତ୍ରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଯିବେ ନାହିଁ ବୋଲି ଅଡ଼ି ବସିଥିଲେ। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକଙ୍କ ହସ୍ତକ୍ଷେପ ପରେ ଛାତ୍ରମାନେ ଆନ୍ଦୋଳନରୁ ଓହରିଛନ୍ତି। ବଦଳିଲା ଜେଇଇ ମେନ୍ ଢାଞ୍ଚା। 2020 ଜାନୁଆରୀରେ ନୂଆ ପ୍ୟାଟର୍ନ ଅନୁଯାୟୀ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପୂର୍ବରୁ ବିଟେକ୍ ଓ ବିଆର୍କ ପାଇଁ ଜେଇଇ ମେନ୍ ପରୀକ୍ଷା ଦେବାକୁ ପଡୁଥିବା ବେଳେ ଏବେ ବି ପ୍ଲାନିଂ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା। ସେହିଭଳି ପ୍ରତି ବିଷୟରେ 30ଟି ବଦଳରେ 25ଟି ପ୍ରଶ୍ନର ଉତ୍ତର ଦେବେ ପରୀକ୍ଷାର୍ଥୀ। ସେଥିମଧ୍ୟରୁ 20ଟି ମଲ୍ଟିପୁଲ ଚଏସ୍ ଓ 5ଟି ନ୍ୟୁମେରିକାଲ ଚଏସ୍। ବିଟେକ୍ ପାଇଁ ମୋଟ 300 ନମ୍ବର ରହିଥିବା ବେଳେ ବି ପ୍ଲାନିଂ ପାଇଁ 100 ମାର୍କର 25ଟି ଗଣିତ ପ୍ରଶ୍ନ ଓ 200 ନମ୍ବରର 50ଟି ଆପ୍ଟିଚ୍ୟୁଡ୍ ପ୍ରଶ୍ନ ରହିବ। ଜାନୁଆରୀ 6 ତାରିଖରୁ ଜେଇଇ ମେନ୍ର ଫାଷ୍ଟ ଫେଜ୍ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ଏନ୍ଟିଏ ପରୀକ୍ଷା ଢାଞ୍ଚାରେ କରିଛି ପରିବର୍ତ୍ତନ। ପୂର୍ବରୁ ମାଇନସ୍ ମାର୍କ ରହିଥିବା ବେଳେ ଏଥର କେବଳ ମଲ୍ଟିପୁଲ ଚଏସ୍ରେ ରହିବ ମାଇନସ୍ ମାର୍କିଂ। 5ଟି ଅବଜେକ୍ଟିଭ ବା ନ୍ୟୁମେରିକ୍ ପ୍ରଶ୍ନ ପରୀକ୍ଷାକୁ ଆହୁରି ଜଟିଳ କରିବ। ଅନ୍ୟପଟେ ବି ପ୍ଲାନିଂ ପାଇଁ ସ୍ୱତନ୍ତ୍ର ପରୀକ୍ଷା ମଧ୍ୟ ପୂର୍ବ ଅପେକ୍ଷା ଟଫ୍ ରହିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରଣ୍ଡାମାଲ ପଞ୍ଚାୟତର ନୂଆ ଛଲ୍ଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା ଲାଗି ରହିଛି। ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା ଚାଲିଛି। ଶ୍ରେଣୀ ଗୃହରେ ବିପଦ ଆଶଙ୍କା ଥିବାରୁ ପିଲାଏ ବାରଣ୍ଡାରେ ପଢୁଛନ୍ତି। ଏଭଳି ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କୋଇଲା ଖଣି ଯୋଗୁଁ ବିସ୍ଥାପିତ ଛଲ୍ଲା ଗାଁର ଲୋକଙ୍କୁ ଅନ୍ୟ ଏକ ଜାଗା ନୂଆ ଛଲ୍ଲାରେ ଥଇଥାନ କରିଛି ଏମସିଏଲ୍। କିନ୍ତୁ ନୂଆ ଛଲ୍ଲା ଗାଁରେ କୌଣସି ସୁବିଧା ସୁଯୋଗ ନାହିଁ। ସ୍କୁଲ ଅବସ୍ଥା କିଭଳି ତାହା ଜଳଜଳ ଦିଶୁଛି। ଏମସିଏଲ୍ ପକ୍ଷରୁ ତିଆରି ହୋଇଥିଲା ଏହି ନୂଆ ଛଲ୍ଲା ସ୍କୁଲ, କିନ୍ତୁ ଦୀର୍ଘ ଦିନ ହେବ ମରାମତି ନ ହେବାରୁ ସ୍କୁଲର ସ୍ଥିତି ଏଭଳି ଜରାଜୀର୍ଣ୍ଣ। ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଡରୁଛନ୍ତି ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ସ୍କୁଲ କଥା ସେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ନୟାଗଡ଼ର ପୁରୁଣା ବସ୍ଷ୍ଟାଣ୍ଡ ପୁରା ବିପର୍ଯ୍ୟସ୍ତ। ବସ୍ ରହିବାକୁ ସ୍ଥାନ ନାହିଁ, ଯାତ୍ରୀଙ୍କର ଅସମ୍ଭବ ଭିଡ଼। ବିଶ୍ରାମଗାର ନାହିଁ, ନାହିଁ ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା ବି ନାହିଁ। ଟ୍ରାଫିକ୍ ପୋଷ୍ଟକୁ ଲାଗି ବସ୍ଷ୍ଟାଣ୍ଡ ଥିବାରୁ ନାନା ସମସ୍ୟା ଉପୁଜୁଛି। ଯୁଦ୍ଧକାଳୀନ ଭିତ୍ତିରେ ପୁରୁଣା ବସ୍ଷ୍ଟାଣ୍ଡକୁ ନୂଆ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ସହରବାସୀ। 12 ବର୍ଷ ହେଲା ତିଆରି ସରିପାରୁନି ନୂଆ ବସ୍ଷ୍ଟାଣ୍ଡ। ଗତ ଫେବୃଆରୀରୁ 2 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ନୂଆ ବସ୍ଷ୍ଟାଣ୍ଡର ନବୀକରଣ ଚାଲିଛି। ଟର୍ମିନାଲ ସହିତ 90ଟି ଦୋକାନ ଘର, ପାଣି, ଶୌଚାଳୟ ବ୍ୟବସ୍ଥା କରାଯାଉଛି। ଆଉ 2 ମାସ ଭିତରେ ସବୁ କାମ ସରିଯିବ ବୋଲି କହିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଡ଼ିବନ୍ଧ ନିର୍ମାଣ ହେବ ଆଉ ଅଣଜଳସେଚିତ ଚାଷ ଜମିରେ ପାଣି ମାଡ଼ିବ। ଏହି ଉଦ୍ଦେଶ୍ୟ ନେଇ 2011ରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ରାୟଗଡ଼ା ସଦର ବ୍ଲକର କାନ୍ଦିଲି ଗାଁ ନିକଟରେ ଆଡ଼ିବନ୍ଧ ନିର୍ମାଣ ହେଲା। କିନ୍ତୁ ଏବେ ଏହି ଆଡ଼ିବନ୍ଧଟି ଚାଷୀଙ୍କ କାମରେ ଲାଗୁନି। ଉପଯୁକ୍ତ ସ୍ଥାନରେ ଆଡ଼ିବନ୍ଧ ନିର୍ମାଣ ହୋଇନଥିବାରୁ ଉପରମୁଣ୍ଡ ଓ ତଳମୁଣ୍ଡରେ ଥିବା ଚାଷ ଜମିକୁ ପାଣି ମାଡୁନି। ବର୍ଷାଦିନେ ଆଡ଼ିବନ୍ଧର ଗଚ୍ଛିତ ପାଣି କେନାଲ ମାଧ୍ୟମରେ ଅନ୍ୟତ୍ର ଚାଲିଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଉପରମୁଣ୍ଡରେ ଆଡ଼ିବନ୍ଧ ନିର୍ମାଣ ହୋଇଥିଲେ କାନ୍ଦିଲି ଗାଁ ସମେତ ତେନ୍ତୁଲିଗୁଡ଼ା, ଦିଶାରୀଗୁଡ଼ା ଓ ବିଷ୍ଣୁଗୁଡ଼ା ପରି ଅନେକ ଗାଁର ଚାଷ ଜମି ଜଳସେଚିତ ହୋଇପାରନ୍ତା। କିନ୍ତୁ ପାଣି ଅଭାବରୁ ଏହି ଅଞ୍ଚଳର ଅନେକ ଚାଷ ଜମି ପଡ଼ିଆ ପଡ଼ିଛି। ଅନ୍ୟପଟେ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆଡ଼ିବନ୍ଧର ସ୍ଥିତି ଅନୁଧ୍ୟାନ ପରେ ଚାଷୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ବରଗଡ଼ରେ ବିଜୁ ଜନତା ଦଳ ପକ୍ଷରୁ ପରିବର୍ଦ୍ଧିତ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ କମିଟି ବୈଠକ ଗତକାଲି ଅନୁଷ୍ଠିତ ହୋଇଥିଲା। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଦଳୀୟ ନେତାମାନେ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଦେଇଥିଲେ। ସେହିପରି ତୃଣମୂଳ ସ୍ତରରେ ବିଜୁ ଜନତା ଦଳକୁ ମଜବୁତ କରିବା ସହ ଅଧିକ ଲୋକଙ୍କୁ ବିଜେଡିରେ ସଦସ୍ୟତା କରିବା ପାଇଁ ନେଇଥିଲେ ସଂକଳ୍ପ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ।